ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଭେଡେନ ବ୍ଲକ ତହସିଲ ଅଫିସରେ ଶହ ଶହ ଚାଷୀ ଆସିକରି ତହସିଲଦାର ଆସିବାର ପୂର୍ବରୁ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। କାରଣ ଓଡ଼ିଶାରେ ନୂତନ ଧାନ ପଞ୍ଜୀକରଣ ଆଇନକେ ନେଇକରି ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ପଞ୍ଜୀକୃତରୁ ବାଦ ପଡ଼ିଛନ୍। ଭେଡେନ ବ୍ଲକ ରେମଣ୍ଡା ସୋସାଇଟିରେ ତାଲମେଣ୍ଡା ପଞ୍ଚାୟତରେ 532 ଜଣ ପଞ୍ଜୀକରଣରୁ ବାଦ ପଡ଼ିଥିବାର ଲାଗି ଅସନ୍ତୁଷ୍ଟ ହେଇକରି ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନଙ୍କୁ ଲେଖିକରି ଦେଲା ସତ୍ତ୍ୱେ ବି କେବଳ ଖାଲି ତାରିଖ ବ୍ୟତୀତ କୌଣସି ଆଶ୍ୱାସନା ନାଇଁ ମିଲୁଥାଇ। କିନ୍ତୁ ତାରିଖ ପରେ ତାରିଖ ମିଳିଲା ପରେ ବି ଆଜି ସୁଦ୍ଧା ରେଜିଷ୍ଟ୍ରେସନ ନାଇଁ ହେଇଥିବାର ଲାଗି ଅସନ୍ତୁଷ୍ଟ ହେଇକରି ଯେ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ତହସିଲଦାର ମହୋଦୟ ଆସିଲେ ଏବଂ ARCS ଆସିକରି ସମସ୍ତ ଚାଷୀଙ୍କର ଧାନ ପଞ୍ଜୀକୃତ ହେବା ବୋଲି ପ୍ରତିଶ୍ରୁତି ଦେଲା ପରେ ସେମାନେ ସମସ୍ତେ ଧାରଣାରୁ ଉଠିଛନ୍। ଆମର ଯେନ୍ ଦାବି, ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା, ଯେ ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାରର ଚାଷୀମାନଙ୍କୁ ହଇରାଣ କରାଯାଉଛି, ଏଇଟା ଗୋଟେ ବାସ୍ତବିକ ଚିତ୍ର। ବରଗଡ଼ ଜିଲ୍ଲାରେ ପାଖାପାଖି 1,64,000 ଚାଷୀ ପଞ୍ଜୀକୃତ ହେଇଛନ୍। କିନ୍ତୁ 1,64,000 ଚାଷୀ ପଞ୍ଜୀକୃତ ହେବାର ସତ୍ତ୍ୱେ ବି ହଜାର ହଜାର ଚାଷୀ କାଗଜପତ୍ର ଦେଇକରି ଚାଷବାସ କରିକରି ଆଜି ପଞ୍ଜୀକରଣରୁ ବାଦ ପଡ଼ିଛନ୍। ତାର କାରଣ ହେଉଛି ଯେ ସୋସାଇଟିରେ ଯେନ୍ ପ୍ରକାର ମନମୁଖୀ ଅଫିସରମାନେ କାମ କରୁଛନ୍, ଦ୍ୱିତୀୟତଃ ନେଟ୍ ସ୍ଲୋ ହେବାରଟା, ସର୍ଭର ଡାଉନ୍ ହେବାରଟା, ତାର ସାଙ୍ଗେ ସାଙ୍ଗେ ତ୍ରୁଟିପୂର୍ଣ୍ଣ ଧାନ ପଞ୍ଜୀକରଣ ନୀତି ଏବଂ 25 ତାରିଖରୁ ନେଟ୍ ବନ୍ଦ କରିଦେବାର ଲାଗି ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାର ଚାଷୀମାନେ ପଞ୍ଜୀକୃତ ହେବାର ଲାଗି ବଞ୍ଚିତ ଅଛନ୍। ସେମାନଙ୍କର ଦାବି ଏ ଯେ ଆମେ ଚାଷ କରିଛୁଁ, ଯଦି ପଞ୍ଜୀକୃତ ହେଇ ନାଇଁ ପାରମୁ ତାହେଲେ ଧାନ ବିକ୍ରିରୁ ଆମେ ବଞ୍ଚିତ ହେମୁ। ଧାନ ବିକ୍ରିରୁ ବଞ୍ଚିତ ହେଲେ ଆମେ ଯେନ୍ ଲାଗ ଲାଗିଛୁ ସେଟା ସୁଝମୁ କେନ୍ତା କରି, ଦ୍ୱିତୀୟତଃ ଆମର ଘର ପରିବାର ଚଲାମୁ କେନ୍ତା କରି ଏବଂ ଯେନ୍ ଚାଷ କରବାର୍ ଲାଗି ବିଭିନ୍ନ ପ୍ରକାର ଖର୍ଚ୍ଚ କରିଛୁଁ ସେ ଖର୍ଚ୍ଚ ପରିଚାଳନା କରମୁ କେନ୍ତା କରି। ଏଣୁ କରିକରି ଆମର ଯେନ୍ ଧାନଟା ଉତ୍ପାଦନ ହେବା ଦଲାଲ ଜରିଆରେ ବିକ୍ରି ହେବା, ତେଣୁ କରିକରି ଆମକୁ ରେଜିଷ୍ଟ୍ରେସନ କରାଯାଉ ଏବଂ ଧାନ ବିକ୍ରି ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଉ ବୋଲିକରି ଆଜି ଆମେ ବସିଥିଲୁ। ଏବଂ ତହସିଲଦାର ଆଉ AR ଆସିକରି ସମସ୍ତ ଚାଷୀଙ୍କର ପଞ୍ଜୀକୃତ ହେବା ବୋଲିକରି କହିଲା ପରେ ଆମେ ଉଠିଛୁ। ଯଦି ଧାନ ବିକ୍ରି ପୂର୍ବରୁ ପଞ୍ଜୀକୃତ ନ ହେବେ ତାହେଲେ ଆମେ ତହସିଲ ଅଫିସ, ସରକାରମାନଙ୍କର ଯେତେ ଅଫିସ ଅଛି ପକେଇକରି, ରୋଡ଼ ରାସ୍ତାରେ ପକେଇକରି ଆମର ହକ୍ ଓ ଅଧିକାରକେ ଜାହିର କରମୁ, ଏଇଟା ସଂଗଠନ ତରଫରୁ ଚେତାବନୀ ଦେଇଛୁ।
ମୋ ନାଁ ନରେନ୍ଦ୍ର ଭୋଇ, ଭେଡେନ ବ୍ଲକ କୃଷକ ସଂଗଠନର ଆଇନ ପରାମର୍ଶଦାତା। ଗଣତନ୍ତ୍ରରେ ଆନ୍ଦୋଳନ କରବାର ସମସ୍ତଙ୍କର ଅଧିକାର ଅଛି। ଆଜି ଯେନ୍ ଚାଷୀ ଆନ୍ଦୋଳନରେ ବସିଛି, ତ ଏଇଟା ଚାଷୀର ଭୁଲ ନୁହେଁ, ସେ ଏଇଟା ସିଧାସଳଖ ପ୍ରଶାସନର, ସରକାରର ଭୁଲ। ସରକାର ଯେତେବେଳେ ଧାନ କାର୍ଡ ତିଆରି କଲେ, ସେ ମାସେ ଅବଧି ଦେଇଥିଲେ। ମାସେ ଅବଧିରେ ଯେତିକି ନିୟମ କାନୁନ ଜଟିଳତା ଥିଲା, ଚାଷୀ ସେଟାକେ ଯେତେବେଳେ କମ୍ପ୍ଲାଏ କଲା, ତାରପରେ ବି ସେମାନେ 5 ଦିନ ବଢ଼େଇଛନ୍, ଯେନ୍ଟାକି 25 ତାରିଖରୁ 31 ତାରିଖ ସେମାନେ କହିଲେ। କିନ୍ତୁ ଯେନ୍ ମାସେ ସମୟ ସୀମା ମଧ୍ୟରେ 10 ଦିନ ଯାକ ପୋର୍ଟାଲ ନାଇଁ ଖୋଲି, ଯେନ୍ଟାକି ସରକାରର ନେଗ୍ଲିଜେନ୍ସି, ଚାଷୀ ନେଗ୍ଲିଜେନ୍ସି ନୁହେଁ। ରାତିରେ 12 ବଜେ ଚାଷୀ ଯାଇକରି ସବୁ ପ୍ୟାକ୍ସରେ ରେଜିଷ୍ଟ୍ରେସନ ବାଲେ ଠିଆ ହେଇଥିଲା, କିନ୍ତୁ ତୁମର ପୋର୍ଟାଲ ବନ୍ଦ ହେଲା ବୋଲି ଚାଷୀ ରେଜିଷ୍ଟ୍ରେସନ କରି ନାଇଁ ପାରି। ଏଥିରେ ଚାଷୀର ଭୁଲ କେନ୍ ଜାଗାରେ ରହିଲା? ଆର୍ ଯଦି ଚାଷୀର ଭୁଲ ରହିଲା, ଆପଣମାନଙ୍କର ଭୁଲ ଆପଣ କାରଣ ସ୍ୱୀକାର ନା କରବାର? ସରକାର ନିଜର ଭୁଲ ସ୍ୱୀକାର କରବାର କଥା। ମୋର ପୋର୍ଟାଲ ଯେହେତୁ ବନ୍ଦ ହେଇଛେ, ମୁଇଁ ଚାଷୀ 8 ଦିନ ମୋର ପୋର୍ଟାଲ ବନ୍ଦ ହେଇଛେ, ମୁଇଁ ଚାଷୀକେ 8 ଦିନ ଦେମି ବୋଲିକି ଭଲେଣ୍ଟାରିଲି ଡିକ୍ଲେୟାର ହେଇଯିବାର କଥା। କିନ୍ତୁ ଚାଷୀ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ତରିକାର ଆନ୍ଦୋଳନ କରିସାରିଲାନ। ଚାହେଁ ଏଇ ଜାଗାରେ ବର୍ତ୍ତମାନ ବିଧାନସଭା ବସିଛେ, ଆର୍ ବିଧାନସଭାରେ ଯେନ୍ ବିଧାୟକ ଆର୍ ଯେନ୍ ମନ୍ତ୍ରୀ ମାନେ ଅଛନ୍, ସେମାନେ ବି ଆମର ବରଗଡ଼ ଜିଲ୍ଲାକେ ଆଇଥିଲେ ଆଉ ସେମାନେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅତି ଜଲ୍ଦି ଆପଣମାନଙ୍କର ରେଜିଷ୍ଟ୍ରେସନ ହେଇଯିବା ବୋଲିକିରି। କିନ୍ତୁ ସରକାର ଚାହିଁଲେ ଗୋଟେ ମିନିଟ୍ରେ ସେଟା ପୋର୍ଟାଲ ଖୋଲିଯିବା, କିନ୍ତୁ ତାଙ୍କର ଆନ୍ତରିକତା ରହିବାର କଥା। ଆଉ ଯଦି ଇ ଚାଷୀମାନେ ରେଜିଷ୍ଟ୍ରେସନ କରି ନାଇଁ ପାରବେ, ଇ ଚାଷୀମାନେ ଯଦି ରେଜିଷ୍ଟ୍ରେସନ କରି ନାଇଁ ପାରବେ, ଇ ମାନେ ଦଲାଲର ଶିକାର ହେବେ। ଇ ମାନେ 1000 1200ରେ ଧାନ ବିକିବେ, ଆଉ ସେ ଦଲାଲ ମାନେ ସେ ଧାନକେ ନେଇକିରି 3100ରେ ସରକାରକେ ବିକିବେ। ଆଜି ପୁରା ପ୍ରତିବାଦରେ ଆମର ସୌରାଟିକରା ମାର୍କେଟର ଯେନ୍ ତାଲମେଣ୍ଡାର ରେମଣ୍ଡା ସୋସାଇଟିର ଆଜି ଯେତିକି ଶହ ଶହ ସଂଖ୍ୟାରେ ଚାଷୀ ଅଛନ୍, କାଲି ସେମାନେ ଦେଇଥିଲେ ତ ଆମର RI ଅଫିସ ତାଲା ଦିଆହେଇଛେ। ଆଜି ଆମେ ପ୍ରତିବାଦ କରୁଛୁ, ଭେଡେନ ତହସିଲ ଅଫିସ ଆସିକିରି ତାଲା ଦେଇକିରି ଆମର ପ୍ରତିବାଦ ସରକାରକେ ଜଣାଉଛୁ। ମୁଁ ନିବେଦନ କରମି ଜିଲ୍ଲା ପ୍ରଶାସନକେ ଆଉ ଯେନ୍ ମାନେ ସରକାର ଇଣ୍ଟେଲିଜେନ୍ସ ଅଛନ୍, ଆଜି ଯେନ୍ ଚାଷୀ ଆନ୍ଦୋଳନରେ ବସିଛେ, ନିଜର ପେଟ ପାଉଣା ଲାଗି ବସିଛେ, ଏଇଟା ସେମାନେ ଜାଣବାର କଥା। ଆପଣମାନେ ସମସ୍ତେ ସରକାରୀ କର୍ମଚାରୀ ମାନେ ଯେନ୍ ମାନେ ବି ଅଛନ୍, ଆପଣମାନେ କାମ କରସନ୍, ଦରମା ନେସନ୍, ଚାଷୀ କିନ୍ତୁ ଚାଷ କଲେ ହିଁ ଧାନ ବିକସି।